ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସୁଜିର ତିଆରି ଉପମା। ଇଏ ହେଉଛି ଗୋଲ୍ଡେନ୍ ସୁଜି, ଟିକେ ବଡ଼ ଦାନା ବାଲା, ସେଥିପାଇଁ ସୁଜି ନେଇଛି। ଦେଖନ୍ତୁ, ଗାଜର ନେଇଛି, ଧନିଆ ପତ୍ର ଟିକେ, ଭୃସୁଙ୍ଗା ପତ୍ର ଟିକେ, ବିନ୍, ପିଆଜ, ଅଳ୍ପ କଞ୍ଚା ଲଙ୍କା, କିଛି ଭଜା ବାଦାମ, ଲୁଣ, ସୋରିଷ, କିଛି ଚିନି ଆଉ ତେଲ। ଦେଖିପାରୁଥିବେ, ସବୁ ମୁଁ ସବୁ ରେଡ଼ି କରିକି ରଖିଛି। ଏବେ ଗ୍ୟାସ୍ରେ କଢ଼େଇ ବସେଇ ନେବି। ବସେଇ ନେଇକି ତେଲ ପକାଇଦେବି। ତେଲ ଟିକେ ଗରମ ହେଇଗଲେ ମୁଁ ସେଥିରେ ସୁଜି ପକାଇଦେବି। ସୁଜି ନେଇ ନେଇଛି, ତାକୁ ଏଇନା ଆମେ କିଛି ସମୟ ସିମ୍ରେ ଭାଜି ନେବୁ। ଭଲ କିନା ତାକୁ ଗୋଳେଇ ଭାଜି ନେବା। ଆସ୍ତେ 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 କରି ଭାଜି ନେବା, ନହେଲେ ତାର କଞ୍ଚା ସ୍ମେଲଟା ହିଁ ରହିଯିବ। କିନ୍ତୁ ଟିକେ ଭାଜି ଆସିଲାଣି, ତାର କଲର୍ ଚେଞ୍ଜ ହେଇଗଲାଣି। ଏଇନା ଆମେ ତାକୁ କାଢ଼ି ନେବା। ସୁଜି ସବୁ କାଢ଼ି ନେଇ ସାରିଲା ପରେ କଢ଼େଇରେ ପୁଣି ଆଉ ଟିକେ ତେଲ ଗରମ କରିନେବା। ତେଲ ଗରମ ହେଇଗଲା, ତେଲ ଗରମ ହେଇ ଆସିଲାଣି। ତେଲ ଯେତେବେଳେ ଗରମ ହେଇଯିବ, ଆପଣ ଦେଖିବେ, ତେଲ ଗରମ ହେଲା ପରେ ହିଁ ସୋରିଷ ପକାଇବା, ଟିକେ ଜିରା ପକାଇବା। ଜିରା ଟିକେ ନେଇଛି। ଫୁଟି ଆସିଲେ ଭୃସୁଙ୍ଗା ପତ୍ର ପକାଇ ନେବା। ଏବେ ସେଥିରେ ଆମେ ପିଆଜ ପକାଇ ନେବୁ। ତାପରେ ଟିକେ କଞ୍ଚା ଲଙ୍କା ପକାଇଦେବୁ। କଞ୍ଚା ଲଙ୍କା ପକାଇ ସାରିଲା ପରେ ପିଆଜ ପକାଇବୁ।
ଏ ଦାନ୍ତଟା ବି ହବନି।
ପିଆଜକୁ ଭଲ ଭାବେ ଆମେ ଗୋଳେଇ ନେବୁ। ତାପରେ କିଛି ସମୟ ପିଆଜକୁ ଭାଜିଗଲା ପରେ ସେଥିରେ ଆମେ ଅନ୍ୟ ପରିବା ପକାଇବୁ।
ମଝିରୁ କାଟିବୁ।
ପିଆଜ ଟିକେ ହେଇଗଲା ପରେ ଆମେ ସେଥିରେ ଗାଜର ପକାଇଦେବା। ବିନ୍ ବି ପକାଇ ନେବୁ। ତାକୁ ଭଲ କିନା ଭାଜି ନେବୁ, ହେଲେ ବିନ୍ ଆଉ ଗାଜର ବି ଟିକେ କଞ୍ଚା ବାସ୍ନା ଥାଏ। ଟିକେ କିଛି ସମୟ ଭାଜି ନେଇ ସାରିଲା ପରେ ତାର ବାସ୍ନା ଚାଲିଯିବ। ଦେଖନ୍ତୁ, କିଛି ଟିକେ ଲୁଣ ପକାଇଦେବା। ପୁଣି ଭଲ ଭାବେ ଗୋଳେଇକି ଭାଜି ନେବା। ହେଇଗଲାଣି। ଏବେ ସେଥିରେ ଆମେ କିଛି ପାଣି ଦେଇଦେବା। କିଛି ପାଣି ମାନେ ଆପଣଙ୍କର ସୁଜି ହିସାବରେ ଦେଖିକି ପାଣି ଦେବେ, ନହେଲେ ସୁଜି ଟିକେ କଞ୍ଚା ରହିଯିବ। ଆପଣଙ୍କୁ ସେଇ ହିସାବରେ ଯେତିକ ସୁଜି ନେଇଥିବେ, ସେଇ ଅନୁସାରେ ଆପଣଙ୍କୁ ପାଣି ଦେବା ପାଇଁ ପଡ଼ିବ।
ଯେମିତି ଏ ପାଣିରେ ଯେଉଁ ପରିବା ସିଝି ବି ଯିବ, ଆଉ ପାଣି କିଛି ରହିଲେ ସୁଜି ଭାଙ୍ଗିଲେ ସେ ଉପମା ହେଇଯିବ। ଦେଖିପାରୁଥିବେ କେମିତି ଫୁଟିଲାଣି, ପରିବା ବି ସବୁ ସିଝି ଆସିଲାଣି। ଦେଖିପାରୁଥିବେ। କେମିତି ଫୁଟୁଛି। କିନ୍ତୁ ପାଣି ଭଲକିନା ଫୁଟି କରି ଆସିଲା ପରେ ଆମେ ସୁଜି ସବୁ ପକାଇଦେବୁ। ଭଲ ଭାବେ ଗୋଳେଇ ନେବୁ। ଭଲ ଭାବେ ଗୋଳେଇ ନେବୁ। ଦେଖନ୍ତୁ, ମୁଁ ମାପରେ ହିଁ ପାଣି ଦେଇଥିଲି, ଯେମିତି ସୁଜି ସିଝିଯିବ। ଯେହେତୁ ଏତେ ବଡ଼ ଦାନା ସୁଜି, ଆଉ ସୁଜି ସିଝିଯିବ ଆଉ ଉପମା ପ୍ରସ୍ତୁତ ହେଇଯିବ। ଦେଖିପାରୁଥିବେ, ପାଣି ମୁଁ ଅଛି। ଏ ସୁଜି ସିଝିଗଲା ପରେ ପାଣି ଟାଣି ନେବ। ଦେଖିପାରୁଥିବେ କେମିତି ଫୁଟି ଆସିଲାଣି। ଆମେ ଏଥିରେ ଚିନି ଦେଇନଥିଲୁ ପ୍ରଥମରୁ, ଟିକେ ଚିନି ଦେବା। ଚିନି ଦେଲେ ଉପମାଟା ଭଲ ଲାଗିବ, ସେଥିପାଇଁ ଟିକେ ଚିନି ଦେବୁ। ବେଶୀ ନୁହେଁ, ଅଳ୍ପ ଟିକେ ଚିନି ଦେବୁ। ଏଥିରେ ଆମେ ବାଦାମ ପକାଇଦେବା, କାହିଁକିନା ବାଦାମ ପକାଇ ନଥିଲୁ, ଭାଜିକି ରଖିଥିଲୁ। ହେଇ ଆସିଲା ପରେ ବାଦାମ ପକାଇ ନେବୁ, ଗୋଳେଇ ନେବୁ ତାକୁ। ଦେଖିପାରୁଥିବେ, ହେଇ ଆସିଲାଣି, କେତେ ସୁନ୍ଦର ହେଇଯାଇଛି। ଟିକେ ଥଣ୍ଡା ହେଇଗଲେ ଝୁଡ଼ଝୁଡ଼ିଆ ହେଇଯିବ। ଏଥିରେ ଧନିଆ ପତ୍ର ପକାଇଦେବୁ କିଛି। ଆପଣ ଚାହିଁଲେ ଅଧିକା ଧନିଆ ପତ୍ର ଦେଇପାରିବେ, ଯେତିକି ଆପଣଙ୍କ ଘରେ ଆଭେଲେବୁଲ୍ ଥିବ ସେଇ ଅନୁସାରେ ଦେବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି ଉପମାଟି। ଆପଣ ବି ଏହାକୁ ପ୍ରସ୍ତୁତ କରିକି ଖାଆନ୍ତୁ। ପ୍ଲେଟ୍ରେ ବି ବାଢ଼ି ନେବେ, ବହୁତ ଟେଷ୍ଟି ବି ଲାଗିବ। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ମୋର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଏମିତି ନିଶ୍ଚୟ ବନେଇ ଖାଆନ୍ତୁ ସୁଜି ଉପମା, ବହୁତ ଟେଷ୍ଟି ଲାଗିବ।